ମୋ ଧନ, ମୋ ଗେଲୁ, ମୋ ସୁଇଟୁ, ମୋ କ୍ୟୁଟୁ ଗେଲି, ତମେ ଆଜି କଣ ଦେଖା ଯାଉଥିଲ ମୋ ମ୍ୟାଙ୍ଗୋ ଆଡଭର୍ଟାଇଜମେଣ୍ଟରେ କାଟ୍ରିନା ବି ତମ ଆଗରେ ଫିକା ପଡ଼ିଯିବ, ତାଠୁ ବହୁତ ସୁନ୍ଦର ଦେଖାଯାଉଥିଲ। ଗେଲି ଆଜି ମୋ ଆମ୍ବ ଖାଇଛି, ମୋ ହାତ ଧରିଛି, କେତେ ଖୁସି ଲାଗୁଛି ମତେ। ଇଏ ବେ। ଗେଲି, ତମେ ଏଇଠି ଲୁଚିକି ଅଛ ନା? ମୁଁ ଜାଣିଗଲି ତମେ ଏଇଠି ଅଛ। ପ୍ଲିଜ ଗେଲି, ଟିକେ ବାହାରକୁ ଆସ। ଆସ, ଏତେ ଲେଟ୍ କରନି। ନା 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 ନା, ଇଏ ତ ମୋ ଗେଲି ଭଏସ ନୁହଁ। ତାହେଲେ ଆଉ ଟିକେ ଡରଉଛି ନା କଣ ମତେ? ଛାଡ଼, କେଜାଣି କିଏ ହେଇଥିବ ଆଉ। ଗେଲି, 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 ପ୍ଲିଜ ମତେ ଏମିତି ଡରାଅନି, ମତେ ବହୁତ ଜୋର ଡର ଲାଗିଲାଣି। ପ୍ଲିଜ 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 ଗେଲି, ଏଠୁ ଚାଲିଯାଅ। ଏମିତି ଭୂତୁଣି ଭଳିଆ ହସିକି ମତେ ଡରେଇବାକୁ ଚେଷ୍ଟା କରୁଛ ନା? ଏମିତି କରନି, ଦେଖ ଗେଲି, ଜମା ଭଲ ହଉନି, ମୁଁ ରାଗିଯିବି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ପବନ ସୁତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ରାମା।
କଣ ହେଲା? କଣ ପାଇଁ ତୁ ମୋ ପିଛା କରୁଥିଲ? ତୁ ମିଷ୍ଟର ଇଣ୍ଡିଆ, ସରି ସରି, ତୁ ମିସ୍ ଇଣ୍ଡିଆ କଣ ପାଇଁ ମୋ ପଛ ଗୋଡଉଥିଲ? ଆଲୋ, ଜଲ୍ଦି ଆଲୋ, ନହେଲେ ମୋର ସବୁ ଏଇଠି ହେଇଯିବ ଲୋ। ଖାଇଗଲାଣି ମତେ, ମୋର ସବୁ ହେଇଯିବ ଲୋ। ସାରୁ।
ଆରେ କଣ ହେଲା? ତମେ ଏମିତି ଚିତ୍କାର କଣ ପାଇଁ କରୁଛ?
ମୋ ପଛରେ ଗୋଟେ ମହିଳା ଗୋଡଉଛି ରେ। ସରି ସରି, ମହିଳା ଗୋଡଉଛି ରେ।
ଡ୍ୟାଡ୍, ଲାଇକ୍ ସିରିୟସଲି, ମାନେ ତମ ପଛରେ ଗୋଟେ ସ୍ତ୍ରୀ ଲୋକ, ତମକୁ ଗୋଟେ ଲେଡି ଫଲୋ କରୁଛି, ଆଉ ତମ ଭଳିଆ ଗୋଟେ ନୁଙ୍ଗୁରା, I mean ସରି ସରି, ମାନେ ତମେ ଡରୁଛ। ଡ୍ୟାଡ୍ ପ୍ଲିଜ, ଏମିତି ହେଲେ କଣ ହବ ନା? ଏମିତି ହେଇପାରିବନି।
ତୁ ବୁଝିପାରିବୁନି ରେ ପାକୁଡ଼ା ପିଲା। ତା ସହ ତ କାନରେ ବାଜିଲେ ତୋ ଛାତିରୁ କଲିଜା ଗଳି ପଡ଼ିବ ରେ। ତତେ ଲାଗିବ ସେ ଯେମିତି ତୋତେ ଦେଖିକିରି ହସୁଛି ରେ।
କଣ ହେଇଛି? କଣ ହେଇଛି?
ଜ୍ୟୋତି ଡାର୍ଲିଂ, ଏଇଟା ଗୋଟେ ଆମର ଜୀବନରେ ରୋମାଣ୍ଟିକ ମୁହୂର୍ତ୍ତ ନାଇଁ କାଏଁ?
ହଁ, ମତେ ତ ଲାଗୁଛେ ଏଇଟା ଆମର ଲାଗି ଗୋଟେ ମ୍ୟାଜିକାଲ ମୋମେଣ୍ଟ। ମୁଇଁ ତ କେବେ ଭାବି ବି ନଥିଲି ଯେ ଏନ୍ତା ଖୋଲା ଆକାଶ ତଳେ ଏନ୍ତା ରୋମାଣ୍ଟିକ ମୁଡ୍ରେ ଆମେ ଦୁଇ ଜଣ ମିଶିକରି ମୋର୍ ଫେଭରାଇଟ୍ କୋଲ୍ଡ ଡ୍ରିଙ୍କସକୁ ସାଙ୍ଗ ସାଙ୍ଗ ହେଇ ପିଇବା ବୋଲି।
ସେସବୁ ଠିକ ଯେ, ହେଲେ କାଣା ହବ, ତମର ଯୋଉ ଭାଇଟା ନାଇଁ କେଁ, ସେ ଶ୍ୱଶୁର ପୁଅ ତ ଯେତେବେଲେ ଦେଖ ଠିକ ଟାଇମରେ ଆସି ଷଣ୍ଢ ପଶିଲା ଲେଖା ପଶି ଯାଉଛି। ମତେ ସେଟା ଭାରି ଖରାପ ଲାଗୁଛେ।
ସମୀର, ତମେ କାଣା ଲାଗି ମୋର୍ ଭାଇ ବିଷୟରେ ସବୁବେଳେ ଏନ୍ତା କରି କଥା ଗୁଡ଼ା କହୁଛ? ସେ କେଡ଼େ ନିରୀହ ପିଲାଟା, ତମକୁ କାଣା ଭଲ ଲାଗୁଛେ ସେ ସବୁ କଥା କହିବାର ଲାଗି? ତମେ କାଣା ଲାଗି ସବୁବେଳେ ତାରି ଉପରେ ଟାର୍ଗେଟ କରି ଚାଲୁଛ?
Okay, sorry, sorry, sorry. ଆରେ ମୁଇଁ କାଣା ଲାଗି ତାକେ ଟାର୍ଗେଟ କରିମି? ଖରାପ ଲାଗଲା ବୋଲି କହିଦେଇଛି, ସରି। ଛାଡ଼, ସେସବୁ କଥାକେ ଛାଡ଼। ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ।
କାଣା?
ମୁଇଁ ତମର ଲାଗି ଗୋଟେ ଉପହାର ପୁରା ଅଲଗା ପ୍ରକାର ପ୍ଲାନିଂ କରି ରଖିଛେ।
ହଁ।
ହଁ।
ହେଲେ କାଣା ଲାଗି ହୋ ଏମିତି ହଠାତ୍ କରି ସରପ୍ରାଇଜ ଦବାର କାରଣଟା? ଆଚ୍ଛା, ମୋର ସରପ୍ରାଇଜଟା କାଣା ଗଲା? କାଇଁ ମୋର ଉପହାରଟା କାଇଁ?
ତୁମର ଗୋଟେ କଥା ମନେ ଅଛି କି ନାଇଁ, ସୁବେ ସୁବେ ଏନ୍ତା ସକାଳୁ ସକାଳୁ ତମର ଗୋଟେ ନାଇଟ୍ ସୁଟ୍କେ ମୁଇଁ ଇସ୍ତ୍ରୀ ଦେଲା ସମୟ ଅନ୍ୟମନସ୍କ ହୋଇ ପୋଡ଼ି ଦେଇଥିଲି।
ହଁ, ସେଇଟା ମୋର ଲକି ନାଇଟ୍ ସୁଟ୍ ଥିଲା ହୋ। ଛାଡ଼, ଯୋଉଟା ହବାର କଥା ହେଲା, ଆଉ ତାର ବିଷୟରେ ଭାବି କରି ଏନ୍ତା।
ମୁଇଁ ସେଥିର୍ଲାଗି ଅନୁତପ୍ତ। ଆର୍ ସେଥିର୍ଲାଗି ମୁଇଁ ବହୁତ ଖୋଜା ଖୋଜି କରି ପୁରା ସେମ୍ ଟାଇପ୍ର ଗୋଟେ ନାଇଟ୍ ସୁଟ୍କେ ଅନଲାଇନ୍ରୁ ମଗେଇ ଦେଇଛି ତମର ଲାଗି। ଆର୍ ତମେ ଆଖି ବନ୍ଦ କରି 10 to 1 ପର୍ଯ୍ୟନ୍ତ କାଉଣ୍ଟ କର, ମୁଇଁ ତମର ଆଗରେ ଆଣି ପ୍ରେଜେଣ୍ଟ କରିଦେବି।
ସତେ କାଇଁ?
ଆର୍ କାଏଁ।
ଆଚ୍ଛା, ଠିକ ଅଛି, ମୁଇଁ ଷ୍ଟାର୍ଟ କରୁଛେ।
ହଁ, କର।
10, 9, 8, 7, 6, 5, 4, 3, 2, 1।
ତୋର ବାର ଦୁଆରେ ଲଗେଇ ଦେମି ରେ ସିସି କ୍ୟାମେରା, ମନ ଲାଗିଲେ ଦେଖୁଥିବି ରେ ତୋର ଚେହେରା। ତୋର ଶିଲା ଘରେ ଲଗେଇ ଦେମି ରେ ସିସି କ୍ୟାମେରା। କେତେ ପେନ୍ ଢାଲଛୁ ପଡ଼ବା ରେ ଧରା, ତୋର ବାର ଦୁଆରେ ଲଗେଇ। ଇନେ ତ ଥିଲା ଗିଫ୍ଟଟା ମୋର, କେନ୍ ଆଡ଼େ ଗଲା ହୋ? ନାଇଁ, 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 ଇଏ ଶଲା ଡାଙ୍ଗ ମୋର ଗିଫ୍ଟଟାକେ ନେଇ ତାର ଗର୍ଲଫ୍ରେଣ୍ଡକେ ଦେଇ ଦେଇଛି ନିଜର ବୋଲି କହିକରି। ଆବେ ଚିଣ୍ଟୁ, ଚିଣ୍ଟୁ, ଆରେ ଶ୍ୱଶୁର ପୁଅ କେନାରେ ଗଲୁ ବେ ଚିଣ୍ଟୁ? ବହୁତ ହେଇଗଲା, ବହୁତ ହେଇଗଲା। ସୁବେ ସୁବେ ଏନ୍ତା ସକାଳୁ ସକାଳୁ ଏ ଶ୍ୱଶୁର ପୁଅକେ ମୋର ଘରୁ ଯଦି ଖେଦି ନେ ଦେଇଛି, ତାର ମୋ ନାଁଟା ସମୀର ପ୍ରଧାନ ନିନ। ଇ ଶଲାକେ ଆଜି ଇ ଶଲା ଇଲେକ୍ଟ୍ରିକ ବାଲା ବି ନିଜକେ କାଣା ବୋଲି ଭାବୁଛନ୍ ହୋ? ଏ ହେନ୍ତା କରି ଇଲେକ୍ଟ୍ରିସିଟିଟାକୁ କାଟି ଦଉଛନ୍, ଯେନ୍ତା କରି ତାଙ୍କର ଘର ନିଜ ଘରୁ ଦଉଛନ୍। କି କାମ ଏସବୁ? ହତ୍, ଛିତ୍, କାଣା କରିବି?
ଓ ଡାର୍ଲିଂ ଜ୍ୟୋତି, ଆରେ ତମେ କେବେଠାନୁ ଏନ୍ତା କରି ପାଉଁଜି ପିନ୍ଧିଲନ୍? ଆରେ ତମେ ପରା ପସନ୍ଦ ନୁହଁ ବୋଲି ବିହା ହବାର କିଛି ଦିନର ପରେ ପରେ ଆରେ ପାଉଁଜି କି ଖୋଲି କରି ରଖିଦେଇଥିଲ। ଆଜି କାଣା ହେଇଛେ କେ ପାଉଁଜି ପିନ୍ଧିଛ? କାଇଁ ଏନ୍ତା ଛମ୍ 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 ନାଚବ କାଏଁ? ହାଁ, କାଣା ହଉ ଜ୍ୟୋତି ଡାର୍ଲିଂ? ହେଁ, ଆରେ ତମେ ତ ମୋରଠାରୁ ବି ଅଧିକ ଚାଲାକ ହେଇଗଲନ୍। କାଣା ହୋ, ଆରେ ଗିଫ୍ଟ ଲାଗି ଆର୍ 2-3 ମିନିଟ୍ ଅପେକ୍ଷା ନାଇଁ କରିପାରିଲ କାଏଁ? ମୁଇଁ ଆସିବାର ଆଗନୁ ତ ମୋର ଉପହାରଟାକେ ପିନ୍ଧି ସାରିଲନ୍। ଠିକ ଅଛେ, ଯେନ୍ତା ହେଲା ଭଲ ହେଇଛେ। ଆର୍ ତମର ଟିକେ ଚନ୍ଦ୍ରବଦନକେ ଦେଖାଅ ତ, କାଣା ଲାଗି ଏନ୍ତା ଲୁଚାଇ କରି ରଖିଛନ୍? ଜ୍ୟୋତି ଡାର୍ଲିଂ, ଜ୍ୟୋତି ଡାର୍ଲିଂ, ବୁଝିଗଲି, ମୁଇଁ ବୁଝିଗଲି। ଜ୍ୟୋତି ଡାର୍ଲିଂ, ତମେ ଆଜି ପୁରା ରୋମାଣ୍ଟିକ ମୁଡ୍ତେ ଅଛ। ଆରେ ହଁ, ହେଥିର୍ ଲାଗି ବୋଧେ ତମେ ଏ ଶଲା ଚିଣ୍ଟୁକେ ରାତିରେ କେନାଡ଼େ ପଠେଇ ଦେଇଛନ୍। ଚାଲ ରେ ବେଟା ସମୀର, ଖେଳଟାକେ ଆରମ୍ଭ କରିବା ଲାଗି ରେଡି ହେଇଯା। ଚାଲ ବେଟା। ଜ୍ୟୋତି ଡାର୍ଲିଂ। ଇଟା ତ ମୋର୍ ଜ୍ୟୋତିର ହାତ ନେଇନ।
ଏଇ, କଣ ଭାବୁ?
ଜ୍ୟୋତି, ଜ୍ୟୋତି, ବଞ୍ଚା ମତେ! ଭୂତ! ବଞ୍ଚା, ବଞ୍ଚା ଜ୍ୟୋତି! କିଏ ତମେ? ତମେ କିଏ? କାଣା ଲାଗି ମୋ ରୁମକେ ଆସିଛ? କାଣା ଲାଗି ମତେ ଏତେ କରି ଡରଉଛ? କିଏ ତମେ? ହେ ଭଗବାନ, ମୁଁ ଏବେ କେଉଁଟା କରିବି? ଏ ଭୂତୁଣୀ, ତୁ କେଉଁ ପାଇଁ ଆମ କଲୋନୀକେ ଆସିଛୁ? କିଏ ଖୋଜୁଛୁ? କିଏ ଖୋଜୁଛୁ? ଦୌଡ଼ିଥିଲ।
ବେ ଦଣ୍ଡ, ବେ ଗୋଛି, ମୁଁ ଗୋଛି ଦଣ୍ଡ। ଦଣ୍ଡ ବେ, ଏ ଦଣ୍ଡ, ଏ ଏମିତି ଚୋର ଭଳିଆ କ'ଣ ହଉଛୁ? କହୁଛି ଦଣ୍ଡ, କ'ଣ ହେଇଛି କ'ଣ? ଏ ଆଜି କ'ଣ ଅସମୟରେ କ'ଣ ପାଇଁ ଡାକିଲୁ, ମୁଁ କିଛି ବୁଝିପାରୁନି। କ'ଣ ବ୍ୟବସ୍ଥା ହେଇଛି? ବ୍ୟବସ୍ଥା?
ଆବେ ତ ଭିତରକୁ ଆରେ।
ହଁ। ଭିତରୁ ଯିବା, ଚାଲ ଚାଲ ଚାଲ। ବେ ଇଏ ଦଣ୍ଡ, ଚାରୁ ନାହିଁ ନା କ'ଣ ବେ? ଚାରୁ ନାହିଁ ବୋଧେ, ସେଇଥିପାଇଁ ପ୍ଲାନିଂଟା ତୁ କରିଦେଇଛୁ ଆଉ, ଆଁ? ସାଙ୍ଗ, କ'ଣ ଆଜି କ'ଣ ବ୍ୟବସ୍ଥା କର? Rum, whisky, beer, gin, ଯାହାହେଲେ ଚଳିବ, ଯାହାହେଲେ ଚଳିବ, ଦେ।
ଗୋଡ଼ା ଡେମ୍ବୁଟେ ରଖିଛି ରେ।
ଘୋଡ଼ା ଡେମ୍ବ ନାହିଁ? ଘୋଡ଼ା ଡେମ୍ବ ଯଦି ନାହିଁ ତ ମୋତେ କହିଥାନ୍ତୁ ନା ବେ। ମୋତେ କହିଚଲେ ମୁଁ ଆଇଲା ବେଳେ ଗୋଟେ ବ୍ୟବସ୍ଥା କରି ମୋ ସାଙ୍ଗରେ ନେଇକିନା ଆସିଥାନ୍ତି ନା ନାଇଁ?
କାଣ୍ଡ ଯାହାକରେ କପିଳାସରେ ପହଞ୍ଚିଲାଣି, ତୋତେ କାଲି ପିଇବା ନିଶା ଲାଗିଛି।
କାଣ୍ଡ ଏ କଣ ହେଇଛି? କଣ ହେଇଛି?
ଆମ କଲୋନୀରେ
କ'ଣ? କଣ କୁକୁର ଭୁକୁଛି ନା କ'ଣ?
ଭୂତରେ।
ବେ
ଆଜ ବୋ ପ୍ରଥମେ ଆମ ବାଲକୋନିରେ ଦେଖିଲି।
ହଁ।
ତାପରେ କରିଡରରେ ଦେଖିଛି ରେ।
ହଁ, ବେକାର କଥା ଗୋଟେ, ଗାଲୁଆ କଥାଟା ତୁ କରୁଛୁ, ମୁଁ କିଛି ବୁଝୁନି। କି ଭୂତ ବେ? ବେ 99 ମସିହା ବାତ୍ୟା ଯେତେବେଳେ ଗଲା, ସେତେବେଳେ ସବୁ ଯାକ ଗଛ ଚାଲିଗଲେ, ଭୂତ ବି ଚାଲିଗଲେ। ଏ ଭୂତ ମୁଁ ଟୋଟାଲ ବିଶ୍ୱାସ ନାହିଁ ମୋର ବିନସୁଟ।
ତୋର ଯଦି ବିଶ୍ୱାସ ହଉନି, ଚାଲ।
ନା, ହଉନି ବା। କଣ?
ମୋ ସାଙ୍ଗରେ ଦେଖିବୁ, ଚାଲ।
ଚାଲୁନୁ, ଚାଲ ଚାଲ। ଏ କଥା ତୁ ଗୋଟେ କହୁଛୁ, ଆଁ?
ଆସରେ। ଆସରେ।
ଚାଲ।
ଗୁଚି ରେ।
ହଁ।
ଗୁଚି।
କଣ?
ମୋ ସାଙ୍ଗେ ସାଙ୍ଗେ ଆସୁତ ରେ।
ହଁ।
ଡରିକିରି ପଳେଇବୁନି ରେ।
ଚାଲେ, मैं हूं ନା, ତୁ ଚାଲ। କଣ କଣ?
ଗୋଚି, ତା ପାଦ ଚିହ୍ନ ଦେଖ ରେ। ଗୋଚି, ମୁଁ ଏଠି ତ ହସ ଶୁଣିଛି ରେ ଗୋଚି।
ବେ ଇଏ ପାଦ ଚିହ୍ନ ଗୁଡ଼ା ପୁରା ହଉଛି ତୋର। ଆରେ ଏ କଥା ଯଦି ସେକ୍ରେଟାରୀ ଜାଣିବେ ତୁ ଏ କଥାକୁ ପ୍ରପାଗଣ୍ଡା କରୁଛୁ, ତୋର ଅବସ୍ଥା କ'ଣ ହବ ଜାଣିପାରୁଛୁ ଟି? ଶୁଣୁ, କୁଞ୍ଜବନ କଲୋନୀର ସେକ୍ରେଟାରୀ ତତେ କିକ୍ ମାରିକିନା ବାହାର କରିଦେବେ, ହେଲା?
ଗୋଚି, ମିଛ କହୁନି ରେ, ମୁଁ ସତ କହୁଛି। ଶୁଣରେ ଟିକେ କାନ ଡେରିକି ଶୁଣୁ ରେ, ଶୁଣୁ, ତୋତେ ଶୁଣାଯିବ। ଶୁଣାଗଲା?
କାଇଁ ନାହିଁ ତ, ମତେ କିଛି ଶୁଭୁ ନାହିଁ।
ବୋଲରେ, କାନ ଡେରିକି ଶୁଣୁ ରେ, ତୋତେ ଶୁଣାଗଲା?
ଏଇ ଏଇ ଅବେ ଏ ଦଣ୍ଡ, ତୋର ସେ ମେଣ୍ଢା ସ୍ୱର ଛଡ଼ା ମତେ ଆଉ କିଛି ଶୁଭୁନାହିଁ।
ଭୂତ, ଭୂତ!
ଏ ଦଣ୍ଡ, ଏଇ ତୋର କ'ଣ ହେଇଛି କଣ? କାଇଁ, କୋଉଠି ଭୂତ କୋଉଠି? ଏ ଦଣ୍ଡରେ, ମତେ ଲାଗୁଛି ତୁ ପାଗଳ ହେଇଗଲୁଣୁ, ମୁଣ୍ଡ ଖରାପ ହେଇଗଲାଣି ତୋର।
ଗୋଚି ରେ, ତୁ ଦେଖ ରେ, ତୁ ପଛରେ ଠିଆ ହେଇଛି, କିଏ ଗୋଟେ ଜାଣିପାରୁନୁ ରେ।
ଏ ଦଣ୍ଡ, ଏ କାଇଁ କେହି ତ ଏଠି ନାହାନ୍ତି। ତୋ ମୁଣ୍ଡ ଆଉ କାମ କରୁନି, ତୁ ସତରେ ପାଗଳ ହେଇଗଲୁଣୁ।
ଏ ଭଗବାନ, ତୋର ଆଖି ନା କାଚ ବାଟରେ ବହୁତ ତତେ କେମିତି ବୁଝେଇବେ ରେ? ଗୋଚି, ଗୋଚି, ମତେ ବିଶ୍ୱାସ କର ରେ, ଦେଖିଛି ତୋ ପଛରେ ଠିଆ ହେଇଛି।
ତୁ କ'ଣ କହୁଛୁ? ମୁଁ 3D glass ପିନ୍ଧିକିନା ଦେଖିବି ନା କ'ଣ? ଶୁଣୁ, ଇଏ ହଉଛି ଗୋଟେ ତୋ ମନର ଭାବନା, ସେ ଭାବନା ଭୂତ ତୋ ମୁଣ୍ଡ ଭିତରେ ପଶି ଯାଇଛି, ହେଲା?
ଅଛି ରେ, ମୁଁ ତତେ କେମିତି ବୁଝେଇବି ନିଜେ ବୁଝିପାରୁନି ରେ।
ସମୀର କେନ୍ ଆଡ଼େ ଗଲେ ହୋ? ମତେ ବାଲକୋନିତେ ଏକା ଛିଡ଼ା କରେଇ ଦେଇ କେନ୍ ଆଡ଼େ ଗଲେ? ଉଫ୍। ଇଏ କାଣା ମତେ ଏପ୍ରିଲ ଫୁଲ ବନେଇବାର ଲାଗି ଭାବିଛନ୍ତି ନା କାଣା? ହେଲେ ଏଇଟା ତ ମେ ମାସ। ବୁଝିଗଲି, ବୁଝିଗଲି, ସିଏ ମତେ ମେ ଫୁଲ କରେଇବାର ଲାଗି ଚେଷ୍ଟା କରୁଛି। ଓ ମଶାଗା ମତେ ମାରି ସାରିଲେଣି ହୋ। ଇଏ ଗୋଟେ ଲୋକ ମୋ ଲାଗି ଉପହାର ଆଣିବାର ଲାଗି ଯାଇଛନ୍, ଉପହାର ନା ଛେନା ଗୁଡ଼ଟା ଆଣିବାର ଲାଗି ଯାଇଛନ୍।
କ'ଣ କହୁନୁ, କ'ଣ?
ଗୁଗୁ ଅଛି, ତୁ ମୋ କଥାକୁ ଅବିଶ୍ୱାସ କରୁଛୁ ନା?
ହଁ।
ରୋ, ଏଠି ଠିଆ ହୋ ରେ, ଠିଆ ହୋ। ନିଶ୍ଚିତ ଏଠି ତୁ ଭୂତ ଦେଖିବୁ। ଖାଲି ଭୂତ ଦେଖିବୁନି ରେ, ତା ହସ ବି ଶୁଣିବୁ ରେ।
ବୁଝିଲୁ ଦଣ୍ଡ, ତୋ ମୁଣ୍ଡରେ ଆଉ କିଛି ବି ନାହିଁ ମୁଁ ଦେଖୁଛି। କ'ଣ?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।